ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ସୌନ୍ଦର୍ଯ୍ୟକରଣ ପରେ ସବୁ ଅଞ୍ଚଳରେ ଆଲୋକୀକରଣ ଆଉ ଟ୍ରାଫିକକୁ ଗୁରୁତ୍ୱ ଦିଆଯାଉଛି। ଜଳ ଯୋଗାଣ, ସ୍ୱଚ୍ଛତା, ଧାଡ଼ି ଦର୍ଶନକୁ ବି ଗୁରୁତ୍ୱ ଦେଇଛି ପ୍ରଶାସନ। ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ଦର୍ଶନ କରିବେ। ଉତ୍ତର ଦ୍ୱାର ଦେଇ ସେବାୟତଙ୍କର ପରିବାର ଦର୍ଶନ କରିବେ। ଶାନ୍ତି ଶୃଙ୍ଖଳା ପାଇଁ ସହଯୋଗ ଲୋଡ଼ିଲେ ପୋଲିସ କମିଶନର। 14ଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। 3ଟି ସ୍ତର ହେବ ପାର୍କିଂ ସ୍ଥାନ। ମାଉସୀମା ଛକରୁ 4 ଚକିଆ ଯାନ ରହିବ। ବିଏମସି ମାର୍କେଟ ସମ୍ମୁଖ ଉତ୍ତର ଦ୍ୱାର ନିକଟରେ ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ବଢ଼େଇବାଙ୍କ ଛକ ଭିତରକୁ 2 ଚକିଆ ଯାନ ଛଡ଼ାଯିବ ନାହିଁ। ବୈଠକରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ କମିଶନର ଅନୁପ କୁମାର ସାହୁ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ଟ୍ରାଫିକ ଡିସିପି ସାଗରିକା ନାଥ ଏବଂ ମନ୍ଦିର ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ।
ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଲିଙ୍ଗରାଜ ପୋଲିସ ଷ୍ଟେସନରେ। ଏଇଟା ଗୋଟେ ଆନୁଷ୍ଠାନିକ ବୈଠକ ଆମର, ଯେଉଁଥିରେ କି ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଆସିକି ଆଲୋଚନା କରନ୍ତି କେମିତି ସୁରୁଖୁରୁରେ ପାଳନ କରାଯାଇପାରିବ ଜାଗର ଯାତ୍ରାକୁ। ଏଥର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଏକାମ୍ର ପ୍ରୋଜେକ୍ଟ ଯେଉଁ ଆରମ୍ଭ ହେଇଛି, ସେଥିରେ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ୟା ପରେ ଆମର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍, ସେଥିରେ ମଧ୍ୟ ଚେଞ୍ଜ ହେଇଛି, ସେଟାକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ତା ଛଡ଼ା ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ, ସେଟା ମଧ୍ୟ ଆଲୋଚନା କରାଯାଇଥିଲା। ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ କୋଅପରେସନ୍ ଆମେ ଆଶା କରୁଥିଲୁ, ସେଟା ମଧ୍ୟ ଡିସ୍କସନ୍ ହେଇଥିଲା।
ତେବେ ଏଥର ଜାଗରରେ ଅଧିକ ସ୍ୱତନ୍ତ୍ରତା ରହିବ ଲିଙ୍ଗରାଜ ମନ୍ଦିରର, କାରଣ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ କିଛି ଦିନ ଧରି ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା ଏବଂ ମନ୍ଦିରକୁ କିଭଳି ଭାବରେ ବିଶ୍ୱ ଐତିହ୍ୟରେ ଗୋଟେ ଭଲ ସ୍ଥାନ ଦିଆଯିବ ସେଥିପାଇଁ ପ୍ରଶାସନ ପଦକ୍ଷେପ ନେଇଥିଲା। ତେବେ ଆଜିର ବୈଠକ କେତେ ଫଳପ୍ରଦ ହେବ ଆସନ୍ତୁ ଜାଣିବା। ସବିଶେଷ ତଥ୍ୟ ନେବା ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ସୁମନ୍ତ, ସାଜସଜ୍ଜା, ଟ୍ରାଫିକ ବନ୍ଦୋବସ୍ତ, କିନ୍ତୁ ସବୁଠାରୁ ଗୁରୁତ୍ୱର କଥା ହେଉଛି ସୁରୁଖୁରୁରେ ଠାକୁର ଦର୍ଶନ। ଏଇଥିପାଇଁ ଆଜି ବୈଠକ ବସିଥିଲା।
ଜାଗୃତି, ଯଦି ଆମେ ଦେଖିବା, ଗତ ବର୍ଷ ଶୃଙ୍ଖଳିତ ଭାବରେ 9:30ରୁ 10ଟା ମଧ୍ୟରେ ମହାଦୀପ ଉଠିଥିଲା, ଯାହାକୁ ମଧ୍ୟ ଅନେକ ମହଲରେ ସ୍ୱାଗତ କରାଯାଇଥିଲା। କିନ୍ତୁ ଏ ବର୍ଷ କିଭଳି ଭାବରେ ମହାଦୀପ ଠିକଣା ସମୟରେ ଉଠିବ, ଧାଡ଼ି ଦର୍ଶନଠୁ ଆରମ୍ଭ କରି ଯେଉଁ ସିସିଟିଭି ଇନଷ୍ଟଲ୍ କଥା ପଡ଼ିଛି, ପକେଟ ମାର କଥା ପଡ଼ିଛି ଏବଂ ଶୃଙ୍ଖଳିତ ଦର୍ଶନ କଥା ପଡ଼ିଛି, ଏସବୁ କିଭଳି ଭାବରେ ଠିକଣା ଭାବରେ ସମାପନ ହେବ, ସେଥିପାଇଁ ଆଜି ବଡ଼ ବୈଠକ ଥିଲା। ବୈଠକରେ ଅଧ୍ୟକ୍ଷତା କରିଥିଲେ ପୋଲିସ କମିଶନର, ଡିସିପି ଯିଏ ଅଛନ୍ତି ଅନୁପ ସାହୁ ସଭାପତିତ୍ୱ କରିଥିଲେ, ଟ୍ରାଫିକ୍ ଡିସିପି, ଜଟଣୀ ବିଧାୟକ, ବଡ଼ୁ ନିଯୋଗଠୁ ଆରମ୍ଭ କରି ସୁଆର ନିଯୋଗ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ବୈଠକରେ ଉପସ୍ଥିତ ନଥିଲେ ବ୍ରାହ୍ମଣ ନିଯୋଗର କୌଣସି କର୍ମକର୍ତ୍ତା, ଯାହାକୁ ନେଇକି ମଧ୍ୟ କିଛି ସମୟ ଆଲୋଚନା ହେଇଥିଲା। କାହିଁକି ଆସିନଥିଲେ ଆମେ ମଧ୍ୟ ଆଲୋଚନା କରିଥିଲୁ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କିଛି କହିନଥିଲେ ତାଙ୍କର ସଭାପତି ଏବଂ ସମ୍ପାଦକ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଯେତେବେଳେ ଏଠି ଏ ଐତିହ୍ୟକୁ ବା ଏ ଯେଉଁ ମନ୍ଦିରକୁ ପାରିପାର୍ଶ୍ୱିକ ଅବସ୍ଥାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସରକାର ପୁରା ପ୍ରାଣପଣ ଉଦ୍ୟମ କରୁଛନ୍ତି ଏବଂ ତାରି ଭିତରେ ଏ କାମ କିଭଳି ଭାବରେ ସରିବ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ସରିଛି। ଯଦି ଆମେ ଦେଖିବା, ଏ ବୈଠକରେ ସବୁଠୁ ବଡ଼ କଥା ହେଉଛି ପାର୍କିଂ, ଟ୍ରାଫିକ୍ ସମସ୍ୟା ଏକ ବଡ଼ ସମସ୍ୟା ରହିଛି। ତାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ ହେବ ବା ଶୃଙ୍ଖଳିତ ବ୍ୟବସ୍ଥା କରାଯିବ ସେଥିପାଇଁ ମଧ୍ୟ ଆଲୋଚନା ହେଇଥିଲା। ଲୋକମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ, ନେତୃମଣ୍ଡଳୀ ମତ ରଖିଥିଲେ, ଜଟଣୀ ବିଧାୟକ ମତ ରଖିଥିଲେ। କିନ୍ତୁ ଗୋଟେ କଥା ହେଉଛି, ଟ୍ରାଫିକ୍ ଡିସିପି କହିଥିଲେ 14ଟି ସ୍ଥାନ ଚିହ୍ନଟ କରାଯାଇଛି, ତାରି ଭିତରେ 3ଟି ବ୍ୟବସ୍ଥା କରାଯାଇଛି ଚାଲିକି ଯିବା ପାଇଁ ଏବଂ ବାଇକ୍ ରଖିବା ପାଇଁ, ଚାରି ଚକିଆ ଯାନ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା, ବଢ଼େଇ ବାଙ୍କ ଛକରୁ 2 ଚକିଆ ନୋ ଏଣ୍ଟ୍ରି, ଭିତରକୁ ଆଉ ଯିବ ନାହିଁ ମନ୍ଦିର ଯାଏଁ। ଏବଂ ସେପଟେ ଯଦି ଆମେ ଆସିବା, ଯେଉଁ ରହିଛି ବିଏମ୍ସି ମଲ୍ ରହିଛି, ଉତ୍ତର ଦ୍ୱାର ରହିଛି, ତେଣୁ ସେଠି ମଧ୍ୟ 2ଟି ସ୍ଥାନ ଚିହ୍ନଟ କରାଯାଇଛି ପାର୍କିଂ ପାଇଁ। ତେଣୁ ଅନ୍ୟ ପଟରେ ମାଉସୀ ମା ଯେଉଁ ଛକ ରହିଛି, ତା ସେଇଠୁ ଚାରି ଚକିଆ ଭିତରକୁ ଏଣ୍ଟ୍ରି କରିବ ନାହିଁ। ଇଏ ହେଉଛି ଟ୍ରାଫିକ୍ କଥା। ଏବଂ ଅନ୍ୟପଟେ ଜଳ ଯୋଗାଣ କଥା ପଡ଼ିଛି। ଗତ ବର୍ଷ 20,000 ବୋଟଲ ଆସିଥିଲା, 2000 ବୋଟଲ ଆସିଥିଲା ପାଖାପାଖି ଲୋକଙ୍କୁ ଦେବା ପାଇଁ। କିନ୍ତୁ ଏଥରକ କିଭଳି ଭାବରେ ଅଧିକ ବୋଟଲ ଆସିବ, ପାଣି ବୋଟଲ, ଏବଂ ଲୋକଙ୍କୁ ଦିଆଯିବ, ତା ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବାର ଉଚିତ ବୋଲି ମତ ରଖିଥିଲେ ଏବଂ ନିଜେ ମଧ୍ୟ ପୋଲିସ କମିଶନର କହିଥିଲେ
ଉତ୍କଣ୍ଠା ଲୋକଙ୍କର ରହୁଥିବ ଯେ ଏଥର ଲିଙ୍ଗରାଜ ଫୋକସରେ ଥିଲା, ଯେତେବେଳେ 5T ସଚିବ ଗଲେ ଏବଂ ଗୋଟେ ବିଶ୍ୱ ଦରବାରରେ ଗୋଟେ ଭଲ ଜାଗା କରିଦେବା ପାଇଁ ମନ୍ଦିରକୁ ନେଇ ସବୁ ପ୍ରକାର ବ୍ୟବସ୍ଥା କରୁଛି ପ୍ରଶାସନ। ଉଚ୍ଛେଦ ଠାରୁ ଆରମ୍ଭ କରି ଅନ୍ୟ କାର୍ଯ୍ୟକ୍ରମ ବି ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏଥର କିଛି ସ୍ୱତନ୍ତ୍ରତା ରହୁଛି କି?
ନିହାତି ଭାବରେ, କାରଣ ଯେତେବେଳେ ଗତ ବର୍ଷ ଆମେ ଯଦି କହିବା ଲାଇଟିଂ ଆରେଞ୍ଜମେଣ୍ଟ ଭଲ ନଥିଲା, କାରଣ ଅନେକ ସ୍ଥାନରେ ଲାଇଟିଂ ଏଭଳି ଥିଲା, ମାନେ ଅନ୍ଧାର ରହିଥିଲା, ପକେଟ ମାର ହେଉଥିଲା।
ମନ୍ଦିର ଭିତରେ ମଧ୍ୟ ସେଭଳି ପକେଟ ମାର ଶିକାର ହୋଇଛନ୍ତି ଗତ ବର୍ଷ। ଏଥରକ ଅଧିକ ପୋଲିସ ଫୋର୍ସ ରହିବେ, ସ୍ୱେଚ୍ଛା ଯେଉଁମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ମଧ୍ୟ ଅଧିକ ନିୟୋଜିତ ହେବେ। ଏବଂ ଯେଉଁ ବିଭିନ୍ନ ସ୍ଥାନରେ ଯିଏ ଯେଉଁଠି ପାଉଥିଲା ଦୀପ ଦେଉଥିଲା, ଏଥରକ ମଧ୍ୟ ଅଲଗା ଅଲଗା ସ୍ଥାନ କରାଯିବ ଦୀପ ଦେବା ପାଇଁ। ଏବଂ ତୃତୀୟ କଥା ହେଉଛି, ବାହାରେ ସ୍ପେସ୍ ନଥିଲା, ଯେହେତୁ ଅଧିକ ସ୍ଥାନ ନଥିଲା ବସିବା ପାଇଁ, ଗୋଟେ ଜାମ୍ ରହୁଥିଲା, ତେଣୁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯିବ। ବ୍ୟାରିକେଡ଼ର ଯେଉଁ କଥା କହୁଛି, ଟ୍ରାଫିକ୍ କଥା ପଡ଼ିଛି, ଟ୍ରାଫିକ୍ ବଡ଼ ସମସ୍ୟା ସୃଷ୍ଟି କରୁଥିଲା ଜାଗୃତି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ, ବ୍ୟାରିକେଡ଼ ସିଷ୍ଟମ୍ କରାଯିବ। ଏବଂ ଯଦି ଆମେ ଦେଖିବା, ମେଡ଼ିକାଲ ସାଇଡ୍ ଛକ ରହିଛି, ସେଠି ବ୍ୟାପକ ମାନେ ବଡ଼ ସ୍ପେସ୍ ମିଳିଛି ବସିବା ପାଇଁ। ଭକ୍ତମାନେ ବାହାରେ ମଧ୍ୟ ବସିପାରିବେ, ମହାଦୀପ ଦର୍ଶନ କରିପାରିବେ ଏବଂ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ବାହାରୁ ତାଙ୍କ ପାଇଁ ମଧ୍ୟ ବସିବା।
ସୁମନ୍ତ, ଆଉ ଗୋଟେ ଦିଗ ହେଲା ଜବରଦଖଲ ଉଚ୍ଛେଦ ହେଲା ପରେ ଜୋତା ଷ୍ଟାଣ୍ଡ ଠାରୁ ଆରମ୍ଭ କରି ଯୋଉଠୁ ଫୁଲ ଧୂପ ଲୋକ କିଣିକିରି ନିଅନ୍ତି, ଏସବୁକୁ ନେଇକରି କିଛିଟା ଦ୍ୱନ୍ଦ୍ୱ ଥିବ ଭକ୍ତଙ୍କ ଭିତରେ, ତାଙ୍କୁ କିଛି ସୂଚନା ଦେବା ପାଇଁ ଚାହିଁବେ? ଏଥର କଣ ବ୍ୟବସ୍ଥା କରାଯାଉଛି?
ହଁ, ନିହାତି ଭାବରେ ଯେତେବେଳେ ଯେଉଁମାନେ ବର୍ତ୍ତମାନ ବାହାରେ ବସିଛନ୍ତି, ବିକ୍ରି କରୁଛନ୍ତି, ତେଣୁ ସେମାନେ କିଭଳି ଭାବରେ ବିକ୍ରି କରିପାରିବେ? ଏ ଯେଉଁ ନିଯୋଗର ବିଭିନ୍ନ ନିଯୋଗରୁ ଆସିଥିଲେ, ସଭାପତି ଆସିଥିଲେ, ସମ୍ପାଦକ ଆସିଥିଲେ, ନେତୃମଣ୍ଡଳୀ ଆସିଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ହେଉଛି ସ୍ୱାଗତଯୋଗ୍ୟ, କିନ୍ତୁ ଅନେକ ସମସ୍ୟା ସୃଷ୍ଟି ହେଉଛି। ସେମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ତାଙ୍କ ଭିତରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଧୂପ ଦୀପ ନଡ଼ିଆ କଦଳୀ ଏବଂ ବିକ୍ରି କରୁଛନ୍ତି ବିଭିନ୍ନ ସାମଗ୍ରୀ, ପୂଜା ସାମଗ୍ରୀ, ତେଣୁ ସେ ସାମଗ୍ରୀ ଷ୍ଟଲ୍କୁ କିଭଳି ଭାବରେ 2-3 ଦିନ ପର୍ଯ୍ୟନ୍ତ ସେଠି ବିକ୍ରି କରିପାରିବେ, ବାହାରେ ରହିପାରିବେ, ତା ପାଇଁ ପୋଲିସ କମିଶନର ଉଚ୍ଚ ଗୁରୁତ୍ୱ ଦେବା ଉଚିତ। କାରଣ ଯେତେବେଳେ ସେମାନେ ଘରୁ ବାହାରୁଛନ୍ତି, ତେଣୁ ବାହାରକୁ ମଧ୍ୟ ବାହାରି ଗୋଟେ ଗାଡ଼ି ଧରିକି ବାହାରିଲା ବେଳକୁ ସେମାନେ ନୟାନ୍ତ ହେଉଛନ୍ତି। ତେଣୁ ସେ ପୂଜା ସାମଗ୍ରୀ ଷ୍ଟଲ୍ କେମିତି ବାହାରେ ପଡ଼ିପାରିବ? ଆମେ ଦେଖିବା, ଗ୍ୟାରେଜ ଛକ ପାଖରୁ ପୁରା ବନ୍ଦ କରିଦିଆଯିବ, ବଢ଼େଇ ବାଙ୍କ ଛକରୁ ବନ୍ଦ, ମାଉସୀମା ଛକରୁ ବନ୍ଦ। ତେଣୁ ତାରି ଭିତରେ ଯଦି ବାହାର ପଟେ ସେମାନେ ଷ୍ଟଲ୍ ପକାଇ ପାରିବେ ଏବଂ ସବୁ ଭକ୍ତମାନେ ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ଆରାମସେ କିଣିକି ଯାଇପାରିବେ, ମନ୍ଦିର ଭିତରକୁ ଦର୍ଶନ କରିପାରିବେ, ତାପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ପୁନର୍ବାର ମଧ୍ୟ ଆଲୋଚନା ରହିବ ଯେତେବେଳେ।
ତେବେ ଜଳଯୋଗାଣ, ସ୍ୱଚ୍ଛତା, ଧାଡ଼ି ଦର୍ଶନ, ବିଶୃଙ୍ଖଳିତ ଭାବରେ ଲୋକ ଯେଭଳି ଭାବରେ ସେଠି କୌଣସି କାର୍ଯ୍ୟକଳାପ ନ କରନ୍ତି, ଏସବୁ ଦିଗକୁ ଧ୍ୟାନକୁ ନିଆଯାଇଛି। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଆଗକୁ ଜାଗର ଆସୁଛି ଏବଂ ମହାଶିବରାତ୍ରି ପାଇଁ କିଭଳି ଭାବରେ ଭୁବନେଶ୍ୱର ପ୍ରସ୍ତୁତି କରୁଛି, ପ୍ରଶାସନ ପକ୍ଷରୁ କ'ଣ ବୈଠକ ବସିଥିଲା ଏବଂ କେତେ ବୈଠକ ଫଳପ୍ରଦ ଏଥର ହେଉଛି, ଏ ସବିଶେଷ ଖବର ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ।